ବଜାରକୁ ଆସିବ ରୟାଲ ଏନଫିଲ୍ଡର ଦମଦାର ବାଇକ୍। ରିଲିଜ ହେଲା ଟିଜର। ଗ୍ରାହକଙ୍କ ପାଇଁ ଆସିଲା ଖୁସି ଖବର। ଦମଦାର ବାଇକ୍ ନିର୍ମାଣକାରୀ କମ୍ପାନୀ ରୟାଲ ଏନଫିଲ୍ଡ। ବୁଲେଟ ବଜାରରେ ରହିଛି ରୟାଲ ଏନଫିଲ୍ଡର ଖୁବ୍ ଚାହିଦା। ଯଦି ମନକୁ କେବେ ବୁଲେଟ କଥା ଆସେ, ତାହେଲେ ପ୍ରଥମେ ମନେ ପଡ଼େ ରୟାଲ ଏନଫିଲ୍ଡର କଥା। ଏହା ଏମିତି ଏକ ଭାରତୀୟ କମ୍ପାନୀ, ଯାହା ସମସ୍ତଙ୍କ ଚାହିଦା ଅନୁସାରେ ତିଆରି କରେ ବୁଲେଟ। ଦେଶର କମ୍ପାନୀ ହୋଇଥିବାରୁ ଏହାର ପ୍ରାଇସ୍ କମ୍, କିନ୍ତୁ ଫିଚର୍ସରେ ଏହା କୌଣସି ବିଦେଶୀ କମ୍ପାନୀଠୁ କମ୍ ନୁହେଁ। ଏବେ ଗ୍ରାହକଙ୍କୁ ଆଉ ଏକ ଖୁସି ଖବର ଦେଇଛି ରୟାଲ ଏନଫିଲ୍ଡ। ନିଜର ଆଗାମୀ ବାଇକ୍ ବାବଦରେ ଲଞ୍ଚ କରିଛି ଟିଜର। ପ୍ରକୃତରେ ଖୁବ୍ ଶୀଘ୍ର ବଜାରକୁ ଆସୁଛି ରୟାଲ ଏନଫିଲ୍ଡ ହିମାଲୟାନ। ଏହା ହେଉଛି ଏକ ପପୁଲାର ମାଉଣ୍ଟେନ୍ ବାଇକ୍, ଯାହା ଅଫ୍ ରୋଡିଂ ପାଇଁ ବ୍ୟବହାର ହୁଏ। ଅଧିକାଂଶ ସମୟରେ ବାଇକ୍ ରାଇଡରମାନେ ହିମାଲୟାନ ଧରି ଯାଇଥାନ୍ତି ଲଦାଖ। ଏହାର ଦାମ କମ୍ ହେବା ସହ ରହିଛି ମଜବୁତ ଫିଚର୍ସ। ଏବେ କମ୍ପାନୀ ଏହାର ନୂଆ ମଡେଲ ଲଞ୍ଚ କରିବା ନେଇ ଘୋଷଣା କରିଛି, ଯାହାର ଟିଜର ରିଲିଜ ହୋଇଛି। ନୂଆ ଟିଜର ସହ ନଭେମ୍ବରରୁ ଏହାର ବିକ୍ରି ଆରମ୍ଭ ହେବ ବୋଲି କମ୍ପାନୀ କହିଛି। ଦୀର୍ଘ ଦିନ ଧରି ହିମାଲୟାନର ନୂଆ ମଡେଲକୁ ଅପେକ୍ଷା କରିଥିଲେ ଯୁବପିଢ଼ି, କିନ୍ତୁ ମଝିରେ ମଝିରେ ଏହାର ଟେଷ୍ଟିଂ ନେଇ ଖବର ଆସୁଥିଲା, ଯାହା ବୁଲେଟ ଲଭରଙ୍କୁ କରୁଥିଲା ଉତ୍ସାହିତ। ଏବେ ଏଥିରେ ଅନେକ ପରିବର୍ତ୍ତନ କରି ଲଞ୍ଚ କରିବାକୁ ଯାଉଛି କମ୍ପାନୀ। ଏଥିରେ ନୂଆ 450 ସିସିର ଲିକ୍ୱିଡ କୁଲ୍ଡ ଇଞ୍ଜିନ୍ ଓ ସିଙ୍ଗଲ ସିଲିଣ୍ଡର ଦିଆଯାଇଛି। ସବୁଠାରୁ ଖାସ୍ କଥା ହେଲା ଯେ ନୂଆ ମଡେଲ ଇଞ୍ଜିନ୍ ଜେନେରେଟ୍ କରିଥାଏ 40 BHP power. ଏହା ସହ 37 NM torque ମଧ୍ୟ କ୍ରିଏଟ୍ କରେ ହିମାଲୟାନ ଇଞ୍ଜିନ୍। ଅନ୍ୟ ସବୁ ଫିଚର୍ସକୁ ଦେଖିଲେ ଏଥିରେ ରହିଛି ଫୁଲ୍ଲି ଡିଜିଟାଲ ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର, ଏମିତିକି ବ୍ଲୁଟୁଥ୍ କନେକ୍ଟିଭିଟି ଭଳି ଫିଚର୍ସ ମଧ୍ୟ ରହିଛି। ସେହିପରି ହିମାଲୟାନ 450ରେ ରହିଛି ଫର୍କ ସସ୍ପେନ୍ସନ୍, ଯାହା ଆଜି ଯାଏଁ କୌଣସି ବାଇକ୍ରେ ଦେଇନି କମ୍ପାନୀ। ଆହୁରି ମଧ୍ୟ 6 ସ୍ପିଡ୍ ଟ୍ରାନ୍ସମିସନ୍ ଏବଂ ସ୍ଲିପ୍ ଆସିଷ୍ଟାଣ୍ଟ ରହିଛି ବାଇକ୍ରେ। ପୂର୍ବ ମଡେଲରେ କେବଳ 5 ସ୍ପିଡ୍ ଟ୍ରାନ୍ସମିସନ୍ ରହୁଥିଲା। ଏହାକୁ ନୂଆ ମଡେଲରେ ହଟାଇ ଦେଇଛି ବୁଲେଟ କମ୍ପାନୀ। ଯଦି ଆପଣ ନୂଆ ମଡେଲ କିଣିବାକୁ ଇଚ୍ଛା କରୁଛନ୍ତି, ତାହେଲେ ଆପଣଙ୍କୁ ମିଳିବ ଛଅ ରଙ୍ଗର ଅପସନ୍। ଏବେ ଆସନ୍ତୁ ନଜର ପକାଇବା ବାଇକ୍ ପ୍ରାଇସ୍ ଉପରେ। ବାଇକ୍ ଏକ୍ସପର୍ଟଙ୍କ କହିବା କଥା ହେଲା, ପୁରୁଣା ମଡେଲର ଦାମ ହେଉଛି 2,40,000 ଟଙ୍କା। ହେଲେ ନୂଆ ମଡେଲ ସାମାନ୍ୟ ମହଙ୍ଗା ହୋଇପାରେ। ଆପଣଙ୍କୁ ଅଧିକା 40ରୁ 50 ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିପାରେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ରୟାଲ ଏନଫିଲ୍ଡର କେଉଁ ବାଇକ୍ ପସନ୍ଦ, ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.